ଭୋଟ ଦେବ ହିମାଚଳ ପ୍ରଦେଶ। 68ଟି ବିଧାନସଭା ଆସନ ପାଇଁ ମତଦାନ। ଗୁରୁବାର ସରିଛି ପ୍ରଚାର। ରାଜ୍ୟରେ ଗତ 40 ଦିନ ହେଲା ଜୋରଦାର କ୍ୟାମ୍ପେନିଂ କରିଛନ୍ତି ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ଆସନ୍ତାକାଲି ଭୋଟ ଗ୍ରହଣ, ଡିସେମ୍ବର 8ରେ ଗଣତି। ହିମାଚଳରେ ପ୍ରତି 5 ବର୍ଷରେ ଥରେ ସରକାର ବଦଳାଇଛନ୍ତି ଏଠାକାର ଜନତା। ଥରେ ବିଜେପି ଶାସନ କଲେ ଥରେ କଂଗ୍ରେସ ସରକାର ଗଢ଼ିଛି। ଏଥର କିନ୍ତୁ ଏହି ପ୍ରଥାରେ ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି ଆମ୍ ଆଦମୀ ପାର୍ଟି କହିଛି। ହିମାଚଳରେ ଜାତି ଗଣିତ ଭିନ୍ନ କଥା କହୁଛି। 37% ଭୋଟର ରାଜପୁତ ସମ୍ପ୍ରଦାୟରୁ ଥିବାବେଳେ 18% ବ୍ରାହ୍ମଣ, 25% ଦଳିତ ଏବଂ ଅନ୍ୟାନ୍ୟ 16% ଅଛନ୍ତି। ସବୁ ରାଜନୈତିକ ଦଳର କସରତ ରାଜପୁତ ଭୋଟ ହାତେଇବା ପାଇଁ ରହିଛି। 2017ରେ ବିଜେପି 44ଟି ଆସନ ପାଇଥିବା ବେଳେ କଂଗ୍ରେସ 21, ସ୍ୱାଧୀନ 2, ସିପିଆଇଏମ୍ ଗୋଟିଏ ଆସନରେ ବିଜୟ ଲାଭ କରିଥିଲେ। ହିମାଚଳରେ ପ୍ରଥମ ଥର ଆମ୍ ଆଦମୀ ପାର୍ଟି ସରକାର ଗଢ଼ିବ ବୋଲି ଆଶାବାଦୀ ରହିଛି, କିନ୍ତୁ କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରିବ ବୋଲି ଆଶା ବାନ୍ଧିଛି। ରାଜ୍ୟରେ ବିଧାନସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ହିମାଚଳ ପ୍ରଦେଶ ଗସ୍ତ କରି ବଡ଼ ପ୍ରକଳ୍ପ ଶୁଭାରମ୍ଭ ଓ ଶିଳାନ୍ୟାସ କରିଥିଲେ। ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ହିମାଚଳବାସୀ ବେଶ୍ ଖୁସି ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ହିମାଚଳ ନିର୍ବାଚନ ଲାଗି କଂଗ୍ରେସ ପକ୍ଷରୁ ପ୍ରିୟଙ୍କା ଗାନ୍ଧୀ ପ୍ରଚାରର ମଙ୍ଗ ସମ୍ଭାଳିଥିଲେ। ରାହୁଲ ଗାନ୍ଧୀ ଏବେ ଭାରତ ଯୋଡ଼ ଯାତ୍ରାରେ ବ୍ୟସ୍ତ ଥିବାରୁ ପ୍ରିୟଙ୍କା ଶେଷ ପର୍ଯ୍ୟନ୍ତ ପ୍ରଚାର କରିଛନ୍ତି। ହିମାଚଳ ପ୍ରଦେଶରେ ରାଜ୍ୟରେ କଂଗ୍ରେସର ସରକାର ଆସିବ ବୋଲି ନେତା ଆଶାବାଦୀ ଅଛନ୍ତି।
कांग्रेस मजबूत स्थिति में है। कांग्रेस के कार्यकर्ताओं में उत्साह है, लोगों में भी जोश है। परिवर्तन निश्चित है। ये तो कहना मुश्किल है कि कितना नंबर आएगा, कितना नहीं आएगा। इसमें अटकलबाजी भी ठीक नहीं है। मैंने इसीलिए शब्द सोचकर बोले, स्थिर बहुमत आएगा। हर जीत महत्व रखती है, पर कांग्रेस की लंबे समय से हर चुनाव में पराजय हो रही थी, तो इससे तो हवा बदलेगी, सिर्फ हिमाचल तक थोड़े है।
ସେପଟେ ଭୋଟ ପୂର୍ବରୁ ନିର୍ବାଚନ କମିଶନ ମଧ୍ୟ ସକ୍ରିୟ ରହିଛି। ମଦ ଓ ନଗଦ ଟଙ୍କା କାରବାରକୁ ରୋକ ଲଗାଇବାରେ କିଛି ମାତ୍ରାରେ ସଫଳ ହୋଇଛନ୍ତି। 50 କୋଟିରୁ ଅଧିକ ଟଙ୍କାର କାରବାର ଉପରେ ରୋକ ଲଗାଇଛନ୍ତି। Bureau report, Nandighosh TV.